ବ୍ରଜରାଜନଗର ଗାନ୍ଧୀଛକ୍ ସ୍ଥିତ ହୋଟେଲ ଦି ରେସିଡେନ୍ସି ଠାରେ ଆଗାମୀ ୨୫ ତାରିଖ ଶନିବାର ଦିନ ବନ୍ଧୁ ମିଳନ ହେବାକୁ ଯାଉଥିବାର ତାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଜିଲା କୁଲତା ଯୁବଶକ୍ତିର ସଭାପତି ଦୀପକ କୁମାର ଭୋଇଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ବୈଠକରେ ଆଗାମୀ ବନ୍ଧୁମିଳନ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଆଲୋଚନା ହୋଇ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବାର୍ଷିକ ବନ୍ଧୁମିଳନ ବ୍ରଜରାଜନଗର ଇବ ନଦୀ ସ୍ଥିତ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କର ପୀଠରେ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ଏଥିରେ ଯୁବଶକ୍ତିର ରାଜ୍ୟ ସଭାପତିଙ୍କ ସମେତ ଯୁବଶକ୍ତିର ବିଭିନ୍ନ ଜିଲ୍ଲାରୁ ଯୁବଶକ୍ତିର ରାଜ୍ୟ କମିଟିର କର୍ମକର୍ତ୍ତା ତଥା ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହି ବୈଠକରେ ପ୍ରଦୀପ ପ୍ରଧାନ, ଶେଖର ବିଶି, ଝସକେତନ ସାହୁ, ଲୋକନାଥ ସାହୁ, ରୂପେଶ ନାଏକ, ରୋହିତ ପ୍ରଧାନ, ଶୁଭମ ସାହୁ, ଅରୁଣ ପ୍ରଧାନ, ଯତୀନ୍ଦ୍ର ପ୍ରଧାନ, ଧନଞ୍ଜୟ ବଢେଇ, ସୁନିଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।